ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ରେଖା ପୂର୍ବରୁ ଦୁଇ ଦୁଇ ଥର ବିଧାନସଭା ନିର୍ବାଚନ ହାରିଛନ୍ତି। ଏହା ସତ୍ତ୍ୱେ ତାଙ୍କୁ ମୁଖ୍ୟତଃ ଦୁଇଟି କାରଣ ଲାଗି ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭଳି ବୈଶ୍ୟ ଜାତିର। ଦିଲ୍ଲୀରେ ବୈଶ୍ୟ ସମୁଦାୟର ବ୍ୟବସାୟରେ ଦବଦବା ରହିଛି। ବୈଶ୍ୟମାନେ ସବୁବେଳେ ବିଜେପିର କୋର୍ ଭୋଟର ଭାବେ ପରିଗଣିତ ହୋଇଥାନ୍ତି। ସେହିପରି ରେଖାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ମହିଳା ଭୋଟରମାନଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ ବି କରିଛି। ପୂର୍ବରୁ ରେଖା ଦଳରେ ସଂଗଠନ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ସେ ଦୀର୍ଘ ଦିନ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ମଧ୍ୟ ଜଡ଼ିତ। 1974ରେ ହରିୟାଣା ଜିନ୍ଦ ଜିଲ୍ଲାର ନନ୍ଦଗଡ଼ ଗାଁରେ ରେଖାଙ୍କ ଜନ୍ମ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଦିଲ୍ଲୀକୁ ସ୍ଥାନାନ୍ତର ହେବାରୁ ରେଖା ଦିଲ୍ଲୀରେ ଶିକ୍ଷା ଗ୍ରହଣ କରିଥିଲେ। 1992 ମସିହାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଦୌଲତରାମ କଲେଜରେ ବିକମ୍ ପଢ଼ୁଥିବା ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହ ଜଡ଼ିତ ହୋଇଥିଲେ ସେ। ଏହିଠାରୁ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା। 2004ରୁ 2006 ଯାଏଁ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଚିବ ଭାବେ କାର୍ଯ୍ୟ କରିଥିଲେ। 2007ରେ ନର୍ଥ ପିତମପୁରାରୁ କର୍ପୋରେଟର ଭାବେ ନିର୍ବାଚିତ ହୋଇଥିଲେ ରେଖା। 2009ରେ ଦିଲ୍ଲୀ ବିଜେପି ପ୍ରଦେଶ ମହିଳା ମୋର୍ଚ୍ଚାର ମହାସଚିବ ହୋଇଥିଲେ। ତା ପରବର୍ଷ ତାଙ୍କୁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ଭାବେ ଚୟନ କରାଯାଇଥିଲା। 2012ରେ ସେ ପୁଣି ଥରେ ନର୍ଥ ପିତମପୁରାରୁ କର୍ପୋରେଟର ନିର୍ବାଚିତ ହୋଇଥିବା ବେଳେ ସାଉଥ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ମେୟର ବି ହୋଇଥିଲେ। ତେବେ 2015 ଏବଂ 2020ରେ ଶାଲିମାରବାଗ ବିଧାନସଭା ଆସନରୁ ପରାସ୍ତ ହୋଇଥିଲେ। ଏଥରକ ଶାଲିମାରବାଗରୁ ବିଜୟ ସହ ତାଙ୍କର ଭାଗ୍ୟ ବଦଳି ଯାଇଛି।